ନଶାମୁକ୍ତ ଓଡ଼ିଶା ଅଭିଯାନ ଅଧୀନରେ ଅନୁଗୁଳରେ ବ୍ୟାପକ ପରିମାଣର ନିଶା ଦ୍ରବ୍ୟକୁ ନଷ୍ଟ କରାଯାଉଛି। ଅନୁଗୁଳ ନାଲକୋସ୍ଥିତ ସ୍ମେଲ୍ଟର ପ୍ଲାଣ୍ଟରେ ଥିବା ଇନସିନେରେଟରରେ ଇଏ ଯେଉଁ ନିଶା ଦ୍ରବ୍ୟ ରହିଛି, ବ୍ୟାପକ ପରିମାଣର ଗଞ୍ଜେଇ ରହିଛି, ତାକୁ ପୋଡ଼ିକି ନଷ୍ଟ କରାଯାଉଛି ବୈଜ୍ଞାନିକ ପଦ୍ଧତିରେ। ଏବଂ କିଛି ସମୟ ପୂର୍ବରୁ ଏ କାର୍ଯ୍ୟକ୍ରମ ଚାଲିଥିଲା। ରାଜ୍ୟବ୍ୟାପୀ ଏ କାର୍ଯ୍ୟକ୍ରମକୁ ପୁଲିସ ଡିଜି ତାକୁ ସମ୍ବୋଧିତ କରାଉଥିଲେ, ଗଣ ନିଶା ବିରୋଧୀ ଶପଥ ପାଠ କରାଉଥିଲେ। ଏବଂ ଇଏ ଯେଉଁ ନଶାମୁକ୍ତ ଓଡ଼ିଶା ଅଭିଯାନ କରାଯାଇଛି, ସେଇଠି ଇଏ ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ ନିକଟରେ ଆମେ ଅଛୁ, ଯେଉଁଠି ଇନସିନେରେଟର ଅଛି, ଯେଉଁଠି ଗଞ୍ଜେଇ ଗୁଡ଼ିକୁ ନଷ୍ଟ କରାଯାଉଛି। ଆମ ସହିତ ଅନୁଗୁଳ ଏସ୍ପି ରାହୁଲ ଜୈନ ମଧ୍ୟ ଉପସ୍ଥିତ ଅଛନ୍ତି। ସାର୍, ଇଏ ନଶାମୁକ୍ତ ଓଡ଼ିଶା ଅଭିଯାନ ଅଧୀନରେ ଆଜି ଯେଉଁଭଳି ଭାବରେ ବ୍ୟାପକ ପରିମାଣର ଗଞ୍ଜେଇକୁ ନଷ୍ଟ କରାଯାଉଛି, କିଛି ବ୍ରାଉନ୍ ସୁଗାର ମଧ୍ୟ ତାକୁ ନଷ୍ଟ କରାଯାଇଛି, ଇଏ ଗୋଟେ ସାଇଣ୍ଟିଫିକ୍ ୱେରେ ନଷ୍ଟ କରାଯାଉଛି। ଇଏ ସାର୍ କ'ଣ ରହିଛି, ଯେଉଁ କେତେ ବର୍ତ୍ତମାନ ଅନୁଗୁଳ ଜିଲ୍ଲାରେ ଯଦି ଦେଖିବା ବା ସମ୍ବଲପୁରରେ ବର୍ତ୍ତମାନ ଏଇ ସ୍ଥାନରେ କେତେ ଗଞ୍ଜେଇ ବା ବ୍ରାଉନ୍ ସୁଗାରକୁ ନଷ୍ଟ କରାଯାଇଛି ଏବଂ କେଉଁ ପଦ୍ଧତିରେ ତାକୁ ନଷ୍ଟ କରାଯାଏ?
ଧନ୍ୟବାଦ। ଆଜି जो state level drug disposal programme ଥିଲା, ସେଇ କ୍ରମରେ ଅନୁଗୁଳ ଜିଲ୍ଲାର ନାଲକୋ ପ୍ଲାଣ୍ଟରେ जो ଇନସିନେରେଟର ଅଛି, ସେ ଇନସିନେରେଟରରେ जो ଜିଲ୍ଲା ଡ୍ରଗ୍ ଡିସ୍ପୋଜାଲ କମିଟି ରହୁଛି, ସେ ଡ୍ରଗ୍ ଡିସ୍ପୋଜାଲ କମିଟିରେ ଯେତିକି ଆମର ସିଜର ହେଉଛି, ସବୁ ସିଜ୍ଡ ଗଞ୍ଜେଇ, ବ୍ରାଉନ୍ ସୁଗର, ଅନ୍ୟାନ୍ୟ ଡ୍ରଗ୍ସ, ସେଇଟା NDPS ଯେତିକି ଆସୁଛି, ସେଇଟା ସବୁକୁ ଆମର ପ୍ରୋସିଡ଼ିଂ କରିକି ଏଇଠି ଡିଷ୍ଟ୍ରୟ କରାଯାଏ। ଗୋଟେ କମିଟି ଥାଏ, ସେ କମିଟିରେ SP chairman ରୁହନ୍ତି, ସେ କମିଟିରେ ଗୋଟେ DSP rank officer ରୁହନ୍ତି, ଏକ୍ସାଇଜ୍ର ସୁପରିଟେଣ୍ଡେଣ୍ଟ ରୁହନ୍ତି, ଗୋଟେ ଡେପୁଟି କଲେକ୍ଟର, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ମଧ୍ୟ ରୁହନ୍ତି। ତାଙ୍କର ସମସ୍ତଙ୍କର ପ୍ରେଜେନ୍ସରେ ଏଇ ଡିଷ୍ଟ୍ରକ୍ସନଟା କରାଯାଏ। ତ ଆପଣ ଦେଖିବେ, ଆଜି ଆମର ଏଇଠି ପାଖାପାଖି 1000 କିଲୋ ପ୍ଲସ୍ ଗଞ୍ଜେଇ ଆଉ ବ୍ରାଉନ୍ ସୁଗର କିଛି ଆମର ଏଇଠି ଡିଷ୍ଟ୍ରୟ କରାଯାଉଛି। ସେଇଥିରେ ସମ୍ବଲପୁର ଜିଲ୍ଲାର ମଧ୍ୟ କିଛି ଗଞ୍ଜେଇ ଆଜି ଏଠି ନଷ୍ଟ କରାଯାଉଛି। जो ମାନ୍ୟବର ଡିଜି ସାରଙ୍କର ଆମର ନିର୍ଦ୍ଦେଶ ରହିଛି କି ଏନଫୋର୍ସମେଣ୍ଟ, ଆୱେରନେସ୍ ଏବଂ ଡିଷ୍ଟ୍ରକ୍ସନ ମିଳିତ ଭାବରେ ସବୁ ଚଳିବ ଏବଂ ନଶାମୁକ୍ତ ଓଡ଼ିଶା जो ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ ରହିଛି ଆମର ନଶାମୁକ୍ତ ଓଡ଼ିଶା କରିବା ପାଇଁ, ସେଇ ଦିଗରେ ଅନୁଗୁଳ ଜିଲ୍ଲା ପୋଲିସ କାର୍ଯ୍ୟରତ ଅଛି। ଆପଣ ଦେଖିବେ, ଏନଫୋର୍ସମେଣ୍ଟରେ ଆମେ ମଧ୍ୟ ଆଗରେ ଅଛୁ ଏବଂ ଆମେ ଆଶା କରୁଛୁ କି ଅନୁଗୁଳ ଜିଲ୍ଲା ବହୁତ ଶୀଘ୍ର ନଶାମୁକ୍ତ ଜିଲ୍ଲା ବୋଲିକି ପ୍ରମାଣିତ ହେବ।
Sir, pre trial drug disposal ଇଏ ଜିନିଷଟା ଟିକେ କ'ଣ ବୁଝି ହେଉନି ଯେ ପ୍ରି ଟ୍ରାଏଲ୍ ଡ୍ରଗ୍ ଡିସ୍ପୋଜାଲ କ'ଣ?
ବହୁତ ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ। ପ୍ରି ଟ୍ରାଏଲ୍ ଡ୍ରଗ୍ ଡିସ୍ପୋଜାଲ ହେଉଛି NDPS actor section 52A of the NDPS Act, ଯୋଉଥିରେ ଟ୍ରାଏଲ୍ ନ ସରିଥିବା ଗଞ୍ଜେଇ ମଧ୍ୟ, ଯେହେତୁ ଅଧିକ ମାତ୍ରାରେ ଆମର ଓଡ଼ିଶାରେ ସିଜର ହେଉଛି, ସେଇ ଗଞ୍ଜେଇକୁ ଆମର ମାଲଖାନାରେ ଯେଉଁ ଆମର ମାଲଖାନାର ଏତି ଜାଗା ବି ରହୁନି କି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ସେଇଠି ରଖିବା ଏବଂ ସେଇଟା ବି ବେଳେବେଳେ ସେଇଟା ନଷ୍ଟ ହେଇଯାଏ, ମାଲଖାନାରୁ ମଧ୍ୟ ମିଶା ହେଇପାରେ। ସେଥିପାଇଁ ତାକୁ ଡିସ୍ପୋଜ କରିବା ପାଇଁ ଆଇନରେ ଗୋଟେ ପ୍ରାବଧାନ ରହିଛି ସେକ୍ସନ 52A NDPS ଆକ୍ଟରେ। DDC, drug disposal committee ରହୁଛି। ଯେମିତି ମୁଁ ଆପଣଙ୍କୁ କହିଲି, ଚେୟାରମ୍ୟାନ୍ ରହୁଛନ୍ତି SP, ଗୋଟେ DSP rank officer, ଏକ୍ସାଇଜ୍ର ସୁପରିଟେଣ୍ଡେଣ୍ଟ, ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ରହୁଛନ୍ତି। ସେମାନେ ମିଳିକି ପ୍ରୋସିଡ଼ିଂ ଗୋଟେ ହେଉଛି। ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡକୁ ସେ ପ୍ରୋସିଡ଼ିଂ ପଠାଯାଉଛି। Office of Chief Controller, Government of ଇଣ୍ଡିଆକୁ ମଧ୍ୟ ସେ ପ୍ରୋସିଡ଼ିଂ ପଠାଯାଉଛି। ସମସ୍ତ ଆପ୍ରୁଭାଲ ଆସିଲା ପରେ, କୋର୍ଟର ନିର୍ଦ୍ଦେଶ ଆସିଲା ପରେ ଏଇ ଇନସିନେରେଟରରେ ଆସିକି କମିଟିର ପ୍ରେଜେନ୍ସରେ ସେଟାକୁ ପୋଡ଼ା ହୁଏ। ତାପରେ ପୋଡ଼ା ହେଲା ପରେ ଡିଷ୍ଟ୍ରକ୍ସନ ସାର୍ଟିଫିକେଟ୍ ମଧ୍ୟ ସମସ୍ତଙ୍କୁ ସେଣ୍ଡ କରାହୁଏ।
ନାଲକୋ ସ୍ଥିତ ଏଇ ଯେଉଁ ଇନସିନେରେଟର ଅଛି, ସେଠି କୋଉ କୋଉ ଜିଲ୍ଲାର ଯେଉଁ ନିଶା ଦ୍ରବ୍ୟକୁ ନଷ୍ଟ କରାଯାଉଛି ବର୍ତ୍ତମାନ ସମୟରେ? ଆଉ ଅନୁଗୁଳ ଜିଲ୍ଲାର ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା କେତେ ନଷ୍ଟ କରାଗଲାଣି?
ଏଇ ଇନସିନେରେଟରରେ ଆଖପାଖ ବହୁତ ଜିଲ୍ଲାର ଗଞ୍ଜେଇ ଏବଂ ଅନ୍ୟାନ୍ୟ ଡ୍ରଗ୍ସ ଆସୁଛି। ଓଡ଼ିଶାରେ ଏବେ ପର୍ଯ୍ୟନ୍ତ ଆରାଉଣ୍ଡ 7 ଟୁ 8 ଏମିତି ଇନସିନେରେଟର ଲୋକେସନ୍ସ ଅଛି। ଅନୁଗୁଳ ଜିଲ୍ଲାରେ ନାଲକୋର ଇନସିନେରେଟର ଅଛି, ୟାର କ୍ୟାପାସିଟି ବି ଅଧିକ ଅଛି। ତ ବିଭିନ୍ନ ଜିଲ୍ଲା ଏଠି ଆସୁଛନ୍ତି। ଆଜି ଆମର ଅନୁଗୁଳ ଜିଲ୍ଲା ପୋଲିସ, ଅନୁଗୁଳର ଏକ୍ସାଇଜ ଡିପାର୍ଟମେଣ୍ଟ, ସମ୍ବଲପୁର ଜିଲ୍ଲା ପୋଲିସର ଗଞ୍ଜେଇ ଆଜି ଆସିଛି। ଦେବଗଡ଼ ଜିଲ୍ଲା, ଢେଙ୍କାନାଳ ଜିଲ୍ଲାର ମଧ୍ୟ ଏଠି ଆସିକି କେତେ ବେଳେ ବେଳେ ପୋଡ଼ାଉଛନ୍ତି। ତ ଆଜି ଆରାଉଣ୍ଡ 1000 କେଜି ଗଞ୍ଜେଇ ଆଉ କିଛି ବ୍ରାଉନ୍ ସୁଗର ଡିଷ୍ଟ୍ରୟ କରାଯାଉଛି।
ଯଦି ଦେଖିବା, ଗତ ବର୍ଷ କେତେ ଗଞ୍ଜେଇ ବା ନିଶାଦ୍ରବ୍ୟ ସିଜ୍ କରାଯାଇଥିଲା ଅନୁଗୁଳ ପୋଲିସ ଏବଂ ଅବକାରୀ ଟିମ୍ ଦ୍ୱାରା ଏବଂ ଚଳିତ ବର୍ଷ ବର୍ତ୍ତମାନ 6 ମାସ ବିତିଗଲାଣି, ଇଏ ଭିତରେ କେତେ ସିଜ୍ କରାଗଲାଣି ଏବଂ ଇଏ ନିଶା ମାଫିଆଙ୍କୁ କୋଉଭଳି ଭାବରେ ଚେକ୍ ଦିଆଯାଉଛି?
ଯଦି ଇୟର ଅନ୍ ଇୟର କମ୍ପାରିଜନ୍ ଦେଖିବା, ଆମେ ପ୍ରଥମ 6 ମାସରେ ଅଲରେଡ଼ି ଗତ ବର୍ଷର ସବୁ ଫିଗର୍ସକୁ କ୍ରସ୍ କରିସାରିଛୁ ଏନଫୋର୍ସମେଣ୍ଟରେ। ଗତ ବର୍ଷ ଟୋଟାଲ ପାଖାପାଖି 300+ କେଜି ଗଞ୍ଜେଇ ସିଜ୍ ହେଇଥିଲା। ଏଇ ବର୍ଷ 6 ମାସରେ ମଧ୍ୟ ଆମର 2500 କିଲୋ ଗଞ୍ଜେଇ, around 600 percentage increase of enforcement ଆମର ହେଇଛି। ଯଦି ବ୍ରାଉନ୍ ସୁଗର ଦେଖିବେ, ଲାଷ୍ଟ ଇୟର ଆମର ପାଖାପାଖି 400 ଗ୍ରାମ ବ୍ରାଉନ୍ ସୁଗର ସିଜର ହେଇଥିଲା। ଏଇ ବର୍ଷ ପ୍ରଥମ 6 ମାସରେ ଆମର 300 ଗ୍ରାମ ବ୍ରାଉନ୍ ସୁଗର ସିଜର ହେଇଛି। ଗତ ବର୍ଷ ଟୋଟାଲ ଆରେଷ୍ଟ NDPSର ଯେତିକି ଆକ୍ୟୁଜ୍ ଥିଲେ, 97 ଲୋକଙ୍କୁ ଆମେ କୋର୍ଟ ଫରୱାର୍ଡ କରିଥିଲୁ। ଏଇ ବର୍ଷ ପ୍ରଥମ 6 ମାସରେ 100+ ଲୋକଙ୍କୁ ଆମେ ଆରେଷ୍ଟ କରିକି ଫରୱାର୍ଡ କରିସାରିଛୁ। ଏଇ ବର୍ଷ ଆମେ ଗୋଟେ ଅଫିମ ଚାଷ କଲ୍ଟିଭେସନ, ସେଟା ମଧ୍ୟ ଡିଟେକ୍ସନ କରିଛୁ, ସେଟାକୁ ଆମେ ଡିଷ୍ଟ୍ରୟ କରିଛୁ। ଏଇ ବର୍ଷ ଆପଣ ଦେଖିବେ କ୍ୟାଶ ସିଜର 20 ଟାଇମ୍ସ ଇନକ୍ରିଜ ହେଇଛି। ଗତ ବର୍ଷ 3 ଲକ୍ଷ ସିଜ୍ ହେଇଥିଲା, ଏଇ ବର୍ଷ ଅଲମୋଷ୍ଟ 30 ଲକ୍ଷରୁ ଉପରେ ଆମେ ସିଜ୍ କରିସାରିଛୁ।
ସାର୍, ଫାଇନାନ୍ସିଆଲ ଆକ୍ସନ କଥା କହୁଥିଲେ, ନିଶା ମାଫିଆଙ୍କୁ ଏବେ ଆଉ ମୁକ୍ତି ନାହିଁ, ସେମାନଙ୍କ ବିରୋଧରେ ଫାଇନାନ୍ସିଆଲ ଆକ୍ସନ ବି ନିଆଯିବ। କିଭଳି ସେମାନଙ୍କ ବିରୋଧରେ ଫାଇନାନ୍ସ, କାରଣ ଆପଣ ନିଶା ଦ୍ରବ୍ୟ ତାଙ୍କଠୁ ଜବତ କଲେ, କିନ୍ତୁ ଫାଇନାନ୍ସିଆଲ ଆକ୍ସନ କିଭଳି ନିଆଯିବ?
ଫାଇନାନ୍ସିଆଲ ଇନଭେଷ୍ଟିଗେସନ ଗୋଟେ ପ୍ରାବଧାନ ରହୁଛି ଆଇନରେ, ଯୋଉଥିରେ କି ଯେ ନିଶା ବେପାରୀ ମାନେ ଯଦି ନିଶା କାରବାରରୁ ସେମାନେ ଯୋଉ ତାଙ୍କର ସମ୍ପତ୍ତି ଅର୍ଜନ କରିଛନ୍ତି, ସେ ସମ୍ପତ୍ତିକୁ ମଧ୍ୟ ପୋଲିସ ସିଜ୍ କରିବ, କୋର୍ଟରେ ଆଟାଚ୍ କରିବ ଏବଂ ସେ ସବୁ ସମ୍ପତ୍ତି, ଚାହେ ସେ ମୁଭେବଲ ପ୍ରପର୍ଟି ହଉ, ଇମୁଭେବଲ ପ୍ରପର୍ଟି ହଉ, ଲ୍ୟାଣ୍ଡ ହଉ, ବିଲ୍ଡିଂ ହଉ, ଗାଡ଼ି ହଉ, ବଙ୍ଗଲା ହଉ, ସେ ସବୁ ଜିନିଷ ସିଜ୍ ହେଇପାରିବ। ସେଇଟା ବି ଏବେ ଆମେ ଅନୁଗୁଳ ଜିଲ୍ଲାରେ ଏଟା ଆମେ ସେହା ଟାର୍ଗେଟ ରହିବ। ଯେତିକି ନିଶାର ମାଫିଆ ଅଛନ୍ତି, ତାଙ୍କର ସବୁ ସମ୍ପତ୍ତି ଯାଞ୍ଚ କରାଯିବ। ସେ ସମ୍ପତ୍ତିର ଯଦି ସମ୍ପୃକ୍ତି ବାହାରିଲା, ସେ ସମସ୍ତଙ୍କୁ ଆଟାଚ୍ କରାଯିବ।
ଧନ୍ୟବାଦ ସାର୍। ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଅନୁଗୁଳ ଏସ୍ପି ରାହୁଲ ଜୈନ ସୂଚନା ଦେଉଥିଲେ ଯେ କେଉଁଭଳି ଭାବରେ ନିଶା ବେପାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏବଂ ଇଏ ଚିତ୍ର ଦେଖିବେ ଯେ ଇଏ ଗଞ୍ଜେଇ, ବସ୍ତା ବସ୍ତା ଗଞ୍ଜେଇ ବର୍ତ୍ତମାନ ସମୟରେ ଏଇଠି ଗଦା ହୋଇ ରହିଛି। ଏସବୁ ଗଞ୍ଜେଇ ଦୀର୍ଘ ଦିନ ହେଲାଣି ଜବତ ହେଇଥିଲା। ବିଭିନ୍ନ ପୋଲିସ ପକ୍ଷରୁ, ଅନୁଗୁଳ ପୋଲିସ ପକ୍ଷରୁ, ଅବକାରୀ ଟିମ୍ ପକ୍ଷରୁ, ସମ୍ବଲପୁର ପୋଲିସ ପକ୍ଷରୁ ଇଏ ସବୁ ଗଞ୍ଜେଇକୁ ଏହି ସ୍ଥାନକୁ ଅଣାଯାଇଛି ଏବଂ ସେଇଠି ରହିଛି ଇନସିନେଟର, ଯେଉଁଥିରେ ଏ ଗଞ୍ଜେଇକୁ ନଷ୍ଟ କରାଯାଉଛି ଏବଂ ଇଏ ବୈଜ୍ଞାନିକ ପଦ୍ଧତିରେ ନଷ୍ଟ କରାଯାଉଛି, ଯାହା ଫଳରେ ୟାର ପାର୍ଶ୍ୱ ପ୍ରତିକ୍ରିୟା ରହିବ ନାହିଁ। ଏବଂ ଇଏ ଭିତରେ ଯଦି ଦେଖିବା, ସେ ଭିତରେ ନିଆଁ ଲାଗିଛି ଏବଂ ଏଇ ଯେଉଁ ଗଞ୍ଜେଇ ଗୁଡ଼ିକ ରହୁଛି, ବସ୍ତା ବସ୍ତା ଗଞ୍ଜେଇକୁ ନେଇ ନିଆଯାଉଛି ଏବଂ ତାକୁ କିଭଳି ନଷ୍ଟ କରାଯାଉଛି ସେ ଦୃଶ୍ୟ ମୋ ସହଯୋଗୀ ଦେଖାଉଛନ୍ତି। ଏବଂ ଏଇ ଯେଉଁ ଗଞ୍ଜେଇ ଗୁଡ଼ିକ ଦେଖୁଥିବେ ଯେ ଏଇ ଗଞ୍ଜେଇ ଗୁଡ଼ିକ ରହିଛି, ସେମାନେ ମାସ୍କ ସମସ୍ତେ ପିନ୍ଧିଛନ୍ତି, ହାତରେ ଗ୍ଲୋଭ୍ସ ଲଗେଇଛନ୍ତି, କାରଣ ଇଏ ନିଶା ଦ୍ରବ୍ୟ। ଏବଂ ଇଏ ଦୃଶ୍ୟ ଦେଖୁଥିବେ ଯେ ଇନସିନେଟରର ଭିତରର ଦୃଶ୍ୟ, କୋଉଭଳି ଭାବରେ ଗଞ୍ଜେଇକୁ ବୈଜ୍ଞାନିକ ପଦ୍ଧତିରେ ନଷ୍ଟ କରାଯାଉଛି, ଯାହାଫଳରେ ୟାର ପାର୍ଶ୍ୱ ପ୍ରତିକ୍ରିୟା କୌଣସି ପ୍ରକାରର ରହିବ ନାହିଁ ସେଇଥିପାଇଁ। ଏବଂ ଇଏ ଆଜି ରାଜ୍ୟବ୍ୟାପୀ ଯେଉଁ ଯେତେ ଇନସିନେଟର ରହିଛି, ସେ ସବୁ ଜାଗାରେ ଏଇ ଗଞ୍ଜେଇକୁ ବର୍ତ୍ତମାନ ରାଜ୍ୟ ପୁଲିସ ପକ୍ଷରୁ ତାକୁ ନଷ୍ଟ କରାଯାଉଛି, ବୈଜ୍ଞାନିକ ପଦ୍ଧତିରେ ନଷ୍ଟ କରାଯାଉଛି। ଏବଂ ଇଏ ସବୁ ଗଞ୍ଜେଇକୁ ଆଗାମୀ ଦିନରେ ଯେଉଁଭଳି ଭାବରେ ଅନୁଗୁଳ ଏସ୍ପି ସୂଚନା ଦେଉଥିଲେ, ଫାଇନାନ୍ସିଆଲ ଇନଭେଷ୍ଟିଗେସନ ପରିସରଭୁକ୍ତ ହେବେ ଇଏ ଗଞ୍ଜେଇ ମାଫିଆ ଏବଂ ସେମାନଙ୍କ ବିରୋଧରେ ବି କଠୋର କାର୍ଯ୍ୟାନୁଷ୍ଠାନ ନିଆହେବ, ସେମାନଙ୍କର ସମ୍ପତ୍ତିକୁ ଜବତ କରାଯିବ। ଯଦି ନିଶା ଦ୍ରବ୍ୟରୁ ସେ ସମ୍ପତ୍ତିକୁ ସେମାନେ ରୋଜଗାର କରିଛନ୍ତି, ତାକୁ ଆଟାଚ୍ କରି ତା ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ନାଲକୋରୁ ପ୍ରକାଶ ପ୍ରଧାନଙ୍କ ସହ କପିଳେନ୍ଦ୍ର ପ୍ରଧାନ, କନକ ନ୍ୟୁଜ୍।